ତମେ ହଜି ଯାଇଥିଲ ହେଲା, କିନ୍ତୁ ଲାଗିଗଲା ନା।
ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ସାଙ୍ଗମାନେ, ମୁଁ ତ ଭଲ ଅଛି, କିନ୍ତୁ ଦେହ ମୋର ଟିକେ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି, ଯେଉଁଥିପାଇଁ ମୋ ଭଏସ୍ଟା ଏମିତି କିଛି ଶୁଣାଯାଉଛି। ଆମେ ବାହାରି ପଡ଼ିଲୁ ମୋ ମାମୁଁ ଘରକୁ ଯିବା ପାଇଁ। ତ ଆମେ ବାହାରିକି ତ ଆସି ଷ୍ଟେସନରୁ ପହଞ୍ଚି ଯାଇଛୁ। ଏଇଠି ଟିକେ ହଜବେଣ୍ଡ କଥା ହେଲେ ଆଉ ଏଇଠି ଆମେ ଟ୍ରେନରେ ଖାଇବା ପାଇଁ ନେଇଯାଇଥିଲୁ, ଯେଉଁଟା ମମି ବନେଇଥିଲେ lemon rice, chicken pakora, chicken curry, sorry, chicken କଷା ଆଉ ଏମିତି ବହୁତ ଗୁଡ଼ିଏ ଜିନିଷ ବନେଇ ଦେଇଥିଲେ, ଯେଉଁଥିପାଇଁ ଆମେ ନେଇକି ଯାଇଥିଲୁ। ସେଇଠି ଖାଇକି ଆମେ ଆମର ରାତିରେ ଶୋଇପଡ଼ିଥିଲୁ। ସକାଳ ହେଲା। ସକାଳ ହେଲା ବେଳକୁ ନିଜେ ନିଜେ ସବୁ ସିଟ୍ରୁ ଓହ୍ଲେଇଲୁ ସିଧା। ଖୁସି ଲାଗିଲା, ଯେହେତୁ ଆମେ ମାମୁଁ ଘର ଗାଁକୁ ଆସିକି ପହଞ୍ଚିଛୁ। ତ କେତେ ବର୍ଷ ପରେ ଆମେ ଆସିଛୁ। ଆଉ ଭାଉଜ ତ ଏଇଟା ଭାଉଜର ଫାର୍ଷ୍ଟ ଟାଇମ୍, ମ୍ୟାରେଜ୍ ପରଠୁ ସେ କେବେ ବି ଆସିନଥିଲେ। ତ ଆମେ ସବୁ ଏକ୍ସାଇଟେଡ଼ରେ ଆମେ ଯାଉଛୁ ଆଉ ମୁଁ ବି ନୂଆ ମ୍ୟାରେଜ୍ କରିକି ଆସିଛି, ତ ଖୁସି ଲାଗିବ ହିଁ ନା। ତ ଏମିତି ହେଇକି ମମିକୁ ମୁଁ ଟିକେ ପଚାରିଛି, ମମି, ତୁ କେତେ ଖୁସି ଅଛୁ? ତ ମମି ବହୁତ ସାରା ଖୁସି ଅଛି, ଯେଉଁଥିପାଇଁ ଦେଖନ୍ତୁ କେତେ ହସୁଛି ମୋ ମମି। ତ ଏଇସବୁ ଦେଖିକି ଆପଣ ଜାଣିପାରୁଥିବେ ଯେ ମାମୁଁ ଘରକୁ ଆମେ ଯିବାର ଯେତିକି ଏକ୍ସାଇଟେଡ଼୍ ଆଉ ଯେତିକି ଖୁସି ଅଛି, ମମି ତାଠୁ 100 ଗୁଣରେ ଖୁସି ଅଛି। ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମୋ ମାମୁଁ ଘର ଗାଁରେ, ଯେଉଁଟାକି ଟିଟିଲାଗଡ଼।
गरम समोसा, बड़ा इडली।
ମମି, ତୁ କହ, କେତେ ଖୁସି ଅଛୁ?
ବହୁତ ଖୁସି ଅଛି ଆମ ଗାଁ।
ହାଁ?
ମୁଁ ବହୁତ ଖୁସି ଅଛି, ମୋ ନାନୀର ପୁଅ ବିବାହ ହେଉଛି ତ ମୁଁ ଆସିଛି।
କୁଲିଆ, ଏ କୁଲିଆ।
ନମସ୍କାର, ଚାଲ। ଚାଲ।
ଏଇ ବୁଆ।
କେନକେ ଯିମା?
ଫାଇନାଲି କୁଲିଆ ଆସିକି ପହଞ୍ଚି ଯାଇଛି।
ଆମେ ତ ଏଇନା ଷ୍ଟେସନରେ ଅଛୁ, ବାହାରୁଛୁ। ଦେଖନ୍ତୁ, ଏମିତି କିଛି ଅଛି ଷ୍ଟେସନ ଚାରିପାଖଟା। ଆମେ ବ୍ରିଜ୍ ଉପରେ ଅଛୁ। ଅଟୋରେ ବସିକି ମାମୁଁ ଘରକୁ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମାଇଁ ଆମକୁ ଦେଖିକି ପୁରା ବାହାରି ଆସିଛନ୍ତି ଖୁସି ହେଇକି, କାରଣ ସିଏ ଆମକୁ ବହୁତ ବର୍ଷ ପରେ ଦେଖୁଛନ୍ତି ନା, ସେଥିପାଇଁ ସେ ବହୁତ ଖୁସି। ଆଉ ଦେଖନ୍ତୁ, ଏଇଠି ଜଣେ ପରେ ଜଣେ ଯାଇକି ମାଇଁଙ୍କୁ ନମସ୍କାର ହେଉଛନ୍ତି। ତ ଫାଇନାଲି ମୋ ପାଳି ପଡ଼ିଲା, ଯେହେତୁ ମୁଁ ବି ଚାଲିଲି। ତ ବହୁତ ସାରା ଖୁସି ଲାଗୁଛି, କାରଣ ବାହାଘର ପରେ କିନ୍ତୁ ମୋର ଇଚ୍ଛା ଥିଲା ଯେ ମୋ ହଜବେଣ୍ଡ ସହିତ ଆସିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଏକା ଆସିଲି। ତ ସେଇଟା ଗୋଟେ ଦୁଃଖ ଲାଗୁଛି, କିନ୍ତୁ କିଛି ନାହିଁ, ନେକ୍ସଟ ଟାଇମ୍ ଆମେ ମୋ ହଜବେଣ୍ଡର ମୋର ମିଶିକି ଆମେ ଆସିବୁ, ଚଳିବ। କର୍ମ ହିଁ ତ ଭଗବାନ ନା, ତ କର୍ମ ଦେଖିବା ଚକ୍କରରେ ହିଁ ଆମେ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଭେଲ୍ କରିପାରିଲୁନୁ ମାମୁଁ ଘରକୁ। ତ ଏଇଠି ମାମୁଁଙ୍କ ପୁଅ ଆସିକି ହାଏ କରିଦେଇକି ପଳେଇଲେ। ଆଉ ମୋର ସବୁ ସାନ ଛୋଟ ଭାଇ ଭଉଣୀମାନେ ସେମାନେ। ତ ଆମେ ଫାଇନାଲି ମାମୁଁ ଘରକୁ ଏଇଟା ଯାଉଛୁ। ଦେଖନ୍ତୁ, କେତେ ଖୁସିରେ ଆସିଗଲେ। ପନିର ଆଉ ସୁଇଟ୍ ଆଉ ଚକୋଲେଟ୍ ମୁଁ ନାଁ ଦେଇଥିଲି ମାମୁଁଙ୍କର ଝିଅ ପୁଅଙ୍କ ନାଁ। ତ ସେମାନେ ଆସିଲେ, ଦୁଇ ଜଣ ନମସ୍କାର ହେଉଛନ୍ତି କେତେ ସ୍ନେହରେ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଭଲ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ମାମୁଙ୍କ ଘରେ। ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ସାଙ୍ଗମାନେ, ଇଏ ହେଉଛନ୍ତି ମୋର ଅଜା, ଆଉ ଯାହାଙ୍କୁ ମୁଁ ପିଲାବେଳୁ ଦେଖିନି କି ମୁଁ ଜେଜେଙ୍କୁ ବି ଦେଖିନି। ସାଙ୍ଗମାନେ, ଯେଉଁମାନେ ଅଜା ଆଉ ଜେଜେଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ସେମାନେ ବହୁତ ଭାଗ୍ୟବାନ ନା? ଠିକ୍ କହିଲି ନା?
ଏମାନେ ସବୁ ଏଇଠି ବ୍ରସ୍ ଆଣିନାହାନ୍ତି କହିକି ଦାନ୍ତ କାଠି ସବୁ ଭାଙ୍ଗିକି ମାଇଁ ଦଉଛନ୍ତି। ଦାନ୍ତ କାଠିକୁ ବ୍ରସ୍ କରିବେ ଏଇନା ସମସ୍ତେ।
ସାଙ୍ଗମାନେ, ଆପଣ ଯେବେ ବି ଯୁଆଡ଼େ ଯାଉଛନ୍ତି, ମନେ କରିକି ବ୍ରସ୍ କ୍ୟାରି କରନ୍ତୁ। ଦେଖନ୍ତୁ, ମୋ ଫ୍ୟାମିଲିରେ ମାନେ ବାବା, ପୁଅ, ଝିଅ ଆଉ ଭାଇ, ଏମାନେ ବ୍ରସ୍ ନେଇନଥିଲେ, ଯେଉଁଥିପାଇଁ ଏମାନେ ସବୁ ଦାନ୍ତ କାଠି ଘଷୁଛନ୍ତି, ସେ ବି ଲିମ୍ବ ଦାନ୍ତ କାଠି, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଇଁ ଚକୁଳି ବନେଇ ଦେଉଛନ୍ତି। ଇଏ ମୋର ବଡ଼ ମାଇଁ ଆଉ ଚକୁଳି ବନାଉଛନ୍ତି ଆମ ସମସ୍ତଙ୍କ ପାଇଁ। ଏପଟେ ସେ ଚକୁଳି କରୁଛନ୍ତି, ମୁଁ ଏଠି ଛିଡ଼ା ହେଇକି ଖାଇବା ପାଇଁ ମାଗୁଛି। ତ ସେ ମୋତେ ବି ଦେଇଦେଲେ ଚକୁଳି। ଆଉ ଏଇ ଯେଉଁ ଚଟଣିଟା ବନେଇଛନ୍ତି ନା, ସତରେ ସାଙ୍ଗମାନେ, ଚଟଣି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ମୁଁ କେତେଟା ଚକୁଳି ଖାଇଛି ଜାଣିଛନ୍ତି? 7ଟା ଚକୁଳି ଖାଇଦେଇଛି ମୁଁ।
ଏକା ଖାଇଛି। ଆପଣମାନେ ଖାଇପାରିବେ କି ନାହିଁ, କମେଣ୍ଟରେ ଜଣେଇବେ।
ତ ମୁଁ ଏଇଠି ସଜବାଜ ହେଇକି ବାହାରିକି ପଳେଇ ଆସିଛି। ଏଇଠି ଭାଉଜ ଶୋଇଛନ୍ତି ସଜବାଜ ହେଇକି। ଆଉ ଏମିତି।
ସାଙ୍ଗମାନେ, ଇଏ ହେଉଛନ୍ତି ମୋର ଆଈ। ମୋ ଆଈଙ୍କୁ ମୁଁ ଏତେ ବର୍ଷ ପରେ ଦେଖିକି ବହୁତ ଖୁସି। ଆଉ ମୁଁ ସେ ଭିଡ଼ିଓଟା ସୁଟ୍ କରିପାରିଲିନି, ସେଇ ଏକ୍ସପ୍ରେସନ୍ ଆପଣଙ୍କୁ ଦେଖାଇ ପାରିଲିନି, ସେ ଖୁସି ଆପଣଙ୍କୁ ଦେଖାଇ ପାରିଲିନି, କିନ୍ତୁ ଏତେ ଖୁସି ମୁଁ ଥିଲି ନା ମୋ ଆଈଙ୍କୁ ଦେଖିକି। ଆଉ ଦେଖନ୍ତୁ, ମୋ ଆଈ ମୋ ଦିଦି ସହିତ ବି କଥା ହେଉଛନ୍ତି ଭିଡ଼ିଓ କଲ୍ରେ।
ହଁ, ମାଇଁକୁ ଟିକେ ଆପଣମାନେ ସମସ୍ତେ ଦେଖନ୍ତୁ।
ହଁ, ଦେଖ, ମତେ ଭଲ କରି ଦେଖ।
ପ୍ରଭୁ ମଙ୍ଗଳ କରନ୍ତୁ, ଝିଅ ସୁଖୀ ରଖ।
ଭଲ ଅଛ?
ହଁ, ଭଲ ଅଛି।
ସତେ କି?
ସାଙ୍ଗମାନେ, ସେ ହେଉଛନ୍ତି ମୋ ମମିଙ୍କର ଭେଣେଇ, ମୋର ମଉସା, ବଡ଼ ମଉସା। ଯେହେତୁ ଏପଟ ସାଇଡ଼୍ରେ ବଡ଼ ବାପା ଡାକନ୍ତି, ତ ମୁଁ ବି ବଡ଼ ବାପା ଡାକେ। ସେ ଆସିଥିଲେ, ତାଙ୍କ ସହିତ ଟିକେ ଦେଖା ହେଲି। ଦେଖା ହେଲା ପରେ ସିଧା ମ୍ୟାଗି ନେଇକି ଆସି ଖାଇଲି। ଖାଇସାରିକି ସନ୍ଧ୍ୟା ହେଇଯାଇଥିଲା। ଫ୍ରେଶ୍ ହେଇକି ମୋର ସେଇ ବଡ଼ ବାପାଙ୍କର, ମାନେ ସେଇ ବଡ଼ ମଉସାଙ୍କର ବଡ଼ ଝିଅଙ୍କ ଘରକୁ ଆମେ ଆସିଲୁ। ଯେହେତୁ ତାଙ୍କ ସହିତ ମୁଁ ଦେଖା ହେଇନଥିଲି ଦିନରେ, ତ ତାଙ୍କ ଘରକୁ ଆମେ ଆସିଲୁ। ସେ ଗୋଟିଏ କଲୋନୀ, ତ ଦେଖା ହେବାକୁ ଆସି ପଡ଼ିଲି।
ବଡ଼ ଝିଅଙ୍କ ଘର। ଏଇ ମୁଣ୍ଡିଆ ମେଘ। ହାଇ, କଣ ଗଲା ଭେନ୍ ଭେନ୍?
ଯାଇଛେ, ଦୋକାନ ଯାଇଛେ।
ସତେ କି? ଆରେ, କେନ୍ ବି ନାଇଁ?
କେ ବି ନାଇଁ, ମୁଇଁ ଏକଲା ଅଛେ।
ସାଙ୍ଗମାନେ, ଦିଦି ଯେହେତୁ ନଥିଲେ ଘରେ, ତ ସେଥିପାଇଁ ଆମେ ପଳେଇ ଆସିଲୁ, କାରଣ ମୋ ମାମୁଁ ଘର ଗାଁରେ ଶିବରାତ୍ରି ଫେମସ୍। ଏଇଠିକି ଆମେ ବୁଲିବାକୁ ପଳେଇ ଆସିଲୁ। ଏଇଠି ଟିକେ ଚାଟ୍ ଟିକେ ଖାଇକି ଆମେ ଆମର ବୁଲାବୁଲି କରିକି ଯାଉଛୁ। ଆଉ ଏଇଟା ବି ଏଇଠି ଲାଷ୍ଟ ଦିନ ଥିଲା, ତ ସେମିତି ବେଶୀ କିଛି ନଥିଲା, କିନ୍ତୁ ତଥାପି ଲୋକମାନେ ଅଛନ୍ତି, ଭିଡ଼ ହେଇଛି। କିନ୍ତୁ ଦୋକାନ ବଜାର ତ ପୁରା ବନ୍ଦ କରାଇ ଦେଉଥିଲେ, ତ ସେଥିପାଇଁ ଆମେ କିଛି କିଣିନୁ। କିନ୍ତୁ ଫିର୍ ବି ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ଏଇଠିକିନା। ଗୋଟିଏ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଡଷ୍ଟର ବହୁତ ପ୍ରୋବ୍ଲେମ୍। ତ ଏଇଟାର ଟିକେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ମାନେ ମୋ କହିବା କଥା କି ଡଷ୍ଟ ପାଇଁକି କିଛି ଗୋଟେ ବ୍ୟବସ୍ଥା କରନ୍ତେ ଯଦି ଟିଟଲାଗଡ଼ରେ, ଭଲ ହୁଅନ୍ତା, କାରଣ ଏତେ ଡଷ୍ଟ, ସେଥିପାଇଁକି ଦେହ ଖରାପ ହେଇଯାଇଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣମାନେ କେବେ ପିଲାବେଳେ କିଣିଥିବେ ନା, ତ ମନେ ପଡ଼ିଲା କିଛି? ମନେ ପଡ଼ିଲା କି ସାଙ୍ଗମାନେ? ମୋତେ ତ ବହୁତ ଖୁସି ଲାଗିଲା ଯେତେବେଳେ ମୋ ଝିଆରୀ ଏ ଜିନିଷଟା କିଣିଛି। ସାଙ୍ଗମାନେ, ଏମିତି କଣ୍ଢେଇ କିଏ କିଏ ଜିଦ୍ଦି କରିକି କିଣିକି ଆଣିକି ଖେଳନ୍ତି, ମୋତେ କମେଣ୍ଟରେ ଜଣେଇବେ।
ଆମେ ମେରିକୁ ଏଇଠି ଛାଡ଼ିଛୁ, ଦେଖୁଛୁ ଯେ ସେ କ'ଣ ପାଉଛି ନା ନାହିଁ ଆମକୁ। ଏତେ ଭିଡ଼ ଭିତରେ ଖୋଜୁଛି ଆମକୁ ମେରି। ମେରି ଯେତେବେଳେ ବଡ଼ ହବ, ସେ ସେତେବେଳେ ୟୁଟ୍ୟୁବରେ ଦେଖିବ। ମା, ମୋ ଝିଆରୀ କିନ୍ତୁ ଆହା।
ତା ମୁହଁ ନା ବିରକିଟିଆ କରିଦେଇଥିଲା।
ହଁ, କେତେ ଲୋକ ଅଛନ୍ତି।
ବେଶୀ ଦୂରକୁ ଯାଉନି।
ଥାଉ ଥାଉ ଥାଉ, ରୁହ, କାନ୍ଦୁଛି। କୁଆଡ଼େ? ରୁହ ରୁହ, ଯାଉନି ବଣ୍ଟି, ଯାଉନି, ରୁହ। କରନ ପଛେ ପଛେ। ମା, ମେରି ମା।
ମେରି ହଜି ଯାଇଥିଲେ।
ମା, ହାତୀ ବାୟାଣୀ କେମିତି ମୁହଁ କରିଦେଲା। ମା, ଏମିତି କରିବା କଥା? ସେ ଆଖିରେ ଲୁହ ଲୁହ ହେଇଯାଇଥିଲା। ହଁ ମା, ତମେ ଯେତେବେଳେ ବଡ଼ ହବ, ତମେ ସେତେବେଳେ ୟୁଟ୍ୟୁବରେ ଦେଖିବ। ଇଆଡ଼େ ବୁଲୁ ହେଲା। ନାଇଁ, ମୁଁ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ପକାଉଛି, ସେଇଥିରେ ଦେଖିବ। ତମକୁ ଆମେ ଛାଡ଼ି ଦେଇଥିଲୁ, ତମେ ହଜି ଯାଇଥିଲ। ହେଲା, କିନ୍ତୁ ଲାଗିଗଲା ନା।
ତ ସାଙ୍ଗମାନେ, ଏତିକି ସମୟରେ ଆମେ ଦେଖିଲୁ ଯେ ଯାତ୍ରାରେ, ମେଳାରେ ମୋର ସାନ ମାଇଁ ମାମୁଁଙ୍କୁ ବି ଦେଖା ହେଇଗଲୁ। ତ ଏଇଠି ମାଇଁଙ୍କୁ ଆସିକି ମୁଁ ନମସ୍କାର ହେଉଛି। ଇଏ ହେଉଛନ୍ତି ମୋର ସାନ ମାଇଁ। ଆଉ ଆପଣ ତାଙ୍କୁ ଦେଖିଲେ ସେ ବଡ଼ ମାଇଁ, ଇଏ ହେଉଛନ୍ତି ମୋର ସାନ ମାଇଁ। ତ ତାଙ୍କ ସହିତ ଟିକେ ଦେଖା ହେଲୁ। ତାପରେ ମାମୁଁ ବି ଆସିଛନ୍ତି ଯେହେତୁ, ମାମୁଁଙ୍କ ସହିତ ବି ଟିକେ ଦେଖା ହେଉଛୁ ଆମେ। ତ ଏଇଠି ମାମୁଁ ଦେଖନ୍ତୁ ଆସୁଛନ୍ତି। ମାମୁଁ ଜାଣିନାହାନ୍ତି, କିନ୍ତୁ ମାମୁଁ ମାଇଁଙ୍କୁ ଖୋଜି ଖୋଜି ଆସୁଛନ୍ତି ଏଇଠି। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ସାନ ମାମୁଁ। ସାଙ୍ଗମାନେ ଜାଣିଛନ୍ତି, ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ମୋର ଏଇ ମାମୁଁ ମୋତେ ଚିଡ଼ାନ୍ତି, ସାଧା ମିକ୍ସଚର୍, ସାଧା ମିକ୍ସଚର୍ କହିକି ମୋତେ ଚିଡ଼ାନ୍ତି। ଆଉ ଏବେ ବି ବେଳେବେଳେ ମୋତେ କୁହନ୍ତି, କାରଣ ମୁଁ ପିଲାବେଳେ ସାଧା ମିକ୍ସଚର୍ ଖାଇବାକୁ ବେଶୀ ଭଲ ପାଏ। ତ ସେଥିପାଇଁ ମାମୁଁ ମୋତେ ସାଧା ମିକ୍ସଚର୍ କହି ଚିଡ଼ାନ୍ତି।
ସାଙ୍ଗମାନେ, ମୁଁ ଆଜି ଗୋଟେ ଦିନରେ ଯେତେ ଥର ଖାଇଛି, ମୁଁ କୌଣସି ଭିଡ଼ିଓ ସୁଟ୍ କରିପାରିନି, କାରଣ ମୁଁ ପୁରା ଭୋକରେ ଥିଲି ଯେହେତୁ। ତ ମୁଁ ଏଇନା ଖାଇକି ଉଠିଲି ଡାଲି ଭାତ, ମାନେ ମିକ୍ସ ଡାଲି ଗୋଟେ, ଭାତ ଆଉ ପୋଡ଼ା ଝୁରି, ବଡ଼ି, ଟମାଟର ଗୋଟେ ପଡ଼ିକି ହେଇଥିଲା, ସେଇଟା ଖାଇଛି। ଆଉ ଏଇଠି ମମି ଖାଉଛି, ଆଉ ସେପଟେ ଭାଉଜ ଖାଇକି ଖାଇବା ସରିଗଲାଣି, ଭାଉଜ ବି ବସିଛି, ସେପଟେ ମାଇଁ ବସିକି ଖାଉଛନ୍ତି।
ସାଙ୍ଗମାନେ, ଯେଉଁମାନେ ବି ସମ୍ବଲପୁର ସାଇଡ଼୍ର ଥିବେ ସେମାନେ ଜାଣିଥିବେ ପୋଡ଼ା ଝୁରି ଆଉ ବଡ଼ିର ଟେଷ୍ଟ କେମିତି। ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବେ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ।